ମଞ୍ଚଫଟା ବିଜୟ କୁମାର ଦାଶଙ୍କ ଶ୍ରଦ୍ଧାଞ୍ଜଳି ସଭା। ଏକ ଶୋକାକୁଳ ପରିବେଶରେ କବି ମଞ୍ଚଫଟା ବିଜୟ କୁମାର ଦାଶଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନା, ପୁରୁଷୋତ୍ତମ ହାସ୍ୟ ଆଖଡ଼ାର ସଭାପତି ସ୍ଥାପିତ ଶ୍ରୀ ଶ୍ରୀଦେବୀ ପ୍ରସନ୍ନ ନନ୍ଦ ମୁଖ୍ୟ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ବ୍ୟଙ୍ଗକବି ଅଭିନେତା ନାଟ୍ୟକାର ସର୍ବଶୀଳ ରତ୍ନାକର ବେହେରା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅନାମଚନ୍ଦ୍ର ସାହୁ ଜ୍ୟୋତିର୍ବିଦ। ଏତଦ୍ ବ୍ୟତୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ସଦାଶିବ ମିଶ୍ର, କୃଷ୍ଣଚନ୍ଦ୍ର ରଥ, କୃଷ୍ଣା ମହାପାତ୍ର, ଆଶଲତା ଦେବୀ, ଭୀମସେନ ପ୍ରଧାନ, ରବିନାରାୟଣ ହୋତା, ଚାରୁଲତା ମିଶ୍ର, କାଶୀନାଥ ଖୁଣ୍ଟିଆ, ସହଦେବ ସାହୁ, ହରପ୍ରିୟା ସାହୁ, ଜ୍ୟେଷ୍ଠପୁତ୍ର ଟୁନି, ସୁଭାଶିଷ ଦାସ, ଜୟକୃଷ୍ଣ ନନ୍ଦ, ଅନ୍ନପୂର୍ଣ୍ଣା ଦେବୀ, ବିଜୟ ଛାଟୋଇ, ଲାଲା ଅନନ୍ତ କୁମାର ସିଂ, ରବିନାରାୟଣ ହୋତା, ସୁନୀଲ ମିଶ୍ର, ଅମିୟ ମିଶ୍ର, ଦୟାନିଧି ତ୍ରିପାଠୀ, ବିଜୟଲକ୍ଷ୍ମୀ ଦାସ, ସମାଜସେବୀ ଯଯାତି କେଶରୀ ନାୟକ ଓ ପୁରୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଅନୁରାଗ ସାହିତ୍ୟ ସଂଗୋଷ୍ଠୀର କାର୍ଯ୍ୟକାରୀ ସଭାପତି। ଆଜି ଶ୍ରୀକ୍ଷେତ୍ର ପୁରୀର ବରିଷ୍ଠ ସାହିତ୍ୟିକ ମଞ୍ଚଫଟା ବିଜୟ କୁମାର ଦାଶଙ୍କର ଦଶାହ ଦିବସ। ବିଜୟ କୁମାର ଦାସ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଜଣେ ନିଆରା ବ୍ୟକ୍ତିତ୍ୱ। ଯେତେବେଳେ ସେ ବ୍ୟଙ୍ଗ କବିତା ଆବୃତ୍ତି କରନ୍ତି, ଜନତା ସ୍ତବ୍ଧ ହୋଇଯାଆନ୍ତି, ବିସ୍ମିତ ହୁଅନ୍ତି, ମର୍ମରିତ ହୁଅନ୍ତି, ଶିହରିତ ହୁଅନ୍ତି, ଉଲ୍ଲସିତ ହୁଅନ୍ତି, ପୁଲକିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି ଏବଂ ଧୈର୍ଯ୍ୟରେ ହସି ହସି ଫାଟି ପଡ଼ନ୍ତି। ସେଇ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଦଶାହ ଦିବସ, ସ୍ମୃତିଚାରଣ ଦିବସ। ଏହି ଦିବସରେ ଏଠି ବରିଷ୍ଠ ସମାଜସେବୀ ନାରାୟଣ ଚନ୍ଦ୍ର ସିହ୍ନା, ଦେବୀପ୍ରସନ୍ନ ନନ୍ଦ ସମସ୍ତେ ଭାବବିଭୋର ହୋଇ ବହୁତ କଥା ତାଙ୍କ ସମ୍ପର୍କରେ କହିଛନ୍ତି ଏବଂ ବିଜୟଙ୍କ ପାଇଁ ଆମେ ତାଙ୍କର ଯେଉଁ ଜୀବନ ଅତିକ୍ରାନ୍ତ ହୋଇଗଲା, ଜୀବନ ଯେଉଁ ତାଙ୍କର ବୈକୁଣ୍ଠପୁରକୁ ଗଲା, ତାଙ୍କର ସଦ୍ଗତି, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପରିବାରର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଏତିକିରେ ରହୁଛି।
ଧନ୍ୟବାଦ।